ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବହୁତେ ଭଲ୍ ଥିବେ ବୋଲି। ମୁଇଁ ଯେନ୍ନ ରହିସି ସେଟା ମୋର୍ ଘର୍, ନିଜର୍ ଘର୍ ନାଇଁ, ସେ ଭଡ଼ାରେ ରହିସି ମୁଇଁ। ଆଉ ଏବେ ଏଇଟା ଆମର୍ ଘର୍ ଆରମ୍ଭ ହଉଛେ। ଆଉ ଏଇଟା ଖୋଲାଖୋଲି ଚାଲିଛେ, ଯେନ୍ ପିଲର୍ ଉଠା ହେବା କି ନାଇଁ, ସେ ଏଇଟା ସେ ଖାଲ୍ ମାନେ ସବୁ ଖୋଲାଖୋଲି ଚାଲିଛେ। ଏଇଟା କେତେ ଦିନର ଭିଡ଼ିଓକେ ନେଇକରି ମୁଇଁ ଆଜି ଗୋଟେ ଭିଡ଼ିଓ ବନେଇଛେଁ ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ତ ପାଖେ ନେଇ ରୁହନ୍, ସେଥିର୍ଲାଗି ମୋତେ ଟିକେ ମଝିରେ ମଝିରେ ଯାଇକରି ଦେଖବାକେ ପଡ଼୍ସି। ଡେଲି ତ ଯାଇ ନାଇଁ ପାରେ, କେବେ କେବେ ଯାଇକରି ଟିକେ ଦେଖ୍ସି। ଯେନ୍ ଦିନ ମୁଇଁ ଯାଇଥିଲି ସେଦିନ ଖମ୍ବା ସବୁ ବସଉଥିଲେ ଆଉ ସେଦିନ ମୁଇଁ ଗଲି। ଆଉ ସେଦିନ ମୋର୍ ଦେହ ବି ଭଲ୍ ନାଇଁ ଥାଇ ଫ୍ରେଣ୍ଡସ୍, ଆଉ ମୁଇଁ ଯାଇଛେଁ ସେଦିନ। ଆଉ ସେଦିନ ମୋର ମାନେ ରିପୋର୍ଟ ଆସିଲା, ମୋର ବ୍ଲଡ଼ ଟେଷ୍ଟ ରିପୋର୍ଟ ଯେନ୍ଟା ସବୁ ଦିଆ ହେଇଥିଲା ସୁଗର ଟେଷ୍ଟ ଲାଗି। ତ ସେଦିନ ମୋର୍ ଦେହ ମୁଟେ ବି ଭଲ୍ ନାଇଁ ଥାଏ, ହଜବେଣ୍ଡ ତ ନାଇଁ ଥାଇ ପାଖେ, କାଣା କରବି, ମୋତେ ଟିକେ ଯିବାକେ ପଡ଼ଲା ସେଦିନ। ତ ମୋର୍ ଦିଅର୍ ନେଇକରି ସେନ ଛାଡ଼ିଦେଲେ ଆଉ ମୁଇଁ ସେନ କିଛି ସମୟ ରହିଲି। ତ ସେଦିନ ଦେଖନ୍, ଏଇଟା ଆଗରୁ ତ ଖାଲ ସବୁ ମାରିଥିଲେ ନା, ଆଜି ଯେନ୍ ଦିନ ମୁଇଁ ଗଲି ସେଦିନ ଏଇଟା ସେ ଖମ୍ବା ସବୁ ବସଉଥିଲେ। ଆଉ ସେଦିନ ମୁଇଁ ଗଲି, ଆଉ ମୋର୍ ଥିଲା ଭିତରେ ସେମାନେ ଖମ୍ବା ଉଠେଇଦେଲେ, ସବୁ ଖମ୍ବାକେ ଉଠେଇଦେଲେ, ମାନେ ବସେଇଦେଲେ। ବହୁତ ଆଗରୁ ଘର୍ ବନାବାର୍ ଲାଗି ଚେଷ୍ଟା କଲୁ, ତଥାପି ବି ହେଇ ନାଇଁ ପାରଲା। ସତ୍ କହେସନ୍, ଯେତେବେଲେ ଯୋଗ ଲଗ୍ନ ଥିସି ସେ ଟାଇମ୍ରେ ଏକା ଯେନ୍ କାମ୍ ବି ହେସି ବୋଲିକରି। ତ ବହୁତ ମାନେ ବହୁତ ଡିଷ୍ଟର୍ବ ବି ହେଇଗଲା ମଝିରେ, ଦେହ ପା ବି ମୋର୍ ବହୁତ ଖରାପ ହେଲା, ହଜବେଣ୍ଡର ଦେହ ବି ଭଲ୍ ନାଇଁ ଥାଇ, ମୋର୍ ଦେହ ବି ଭଲ୍ ନାଇଁ ଥାଇ। ଆଉ ମୋର୍ ପୁଅର ଆଡ଼ମିସନ୍ ବି ହେଲା ସେ ଟାଇମ୍ରେ, ତ ନେଇ କରିପାରଲୁ। ଆଉ କାଣା କରାଯିବା, 10 କ୍ଲାସ୍ ସର୍ବା ଆଗରୁ ମାନେ କର୍ମୁ ବୋଲି ଚେଷ୍ଟା କଲୁ, ତଥାପି ବି ନେଇ ହେଇପାରଲା। ଏବେ ତ ବର୍ଷା ଦିନ ବି ଆସିଗଲା ନା ଫ୍ରେଣ୍ଡସ୍, କାଣା ହଉଛି କିଏ ଜାଣେ। ଆମେ ଭାବୁଛୁଁ ଯେ ଫାଉଣ୍ଡେସନ୍ କାମ ଟିକେ ହେଲେ ସରିଯାଏ ତାହେଲେ ବର୍ଷା ଦିନ, ତାପରେ ଅକ୍ଟୋବର ମାସରୁ ବି ଆରମ୍ଭ କର୍ମୁ ବୋଲି ଭାବୁଛୁଁ। କାଣା ହଉଛି, ଯଦି ବର୍ଷା ଠିକ୍ ଟାଇମ୍ରେ କାମ କଲା ବେଲେ ଯଦି ବର୍ଷା ନାଇଁ ହେଲା ବେଲେ ତ କାମ ଚାଲୁ ରହେବା ସବୁଦିନ। ଆଉ ସବୁଦିନ ଯଦି ବର୍ଷା ଧରି ବସଲା, ଝରି ବର୍ଷା ଯଦି ଧରି ବସଲା ବେଲେ ତ କାମ ନାଇଁ ହେଇପାରେ। ତ କେନ୍ତା ହେବା କେଜାଣି, ଦେଖାଯାଉ। ଏଇଟା ଗୋଟେ ପାଣି ଟାଙ୍କିଟେ କରିଛୁଁ। ଆମର୍ ନଳକୂଅ ଗୋଟେ ଖୋଲାଲୁ ଯେ ସେନ ପାଣି ବି ନେଇ ବାହାରଲା। ଆର୍ ଏଇଟା PHD ପାଣି ଆମର୍ ଜାଗାକେ ଆଣିଛୁଁ, ତ ସେନର୍ ପାଣିଟା ସେ ଟାଙ୍କିରେ ଭରିକରି କାମ ଚାଲିଛେ। ଇନ ଯେତେ ଲୋକ୍ ନଳକୂଅ ଖୋଲିଛନ୍, ଗୋଟେ ନଳକୂଅରେ ପାଣି ନେଇ ବାହାରବାର୍, ଦୁଇଟା ଖୋଲିଲେ ଏକା ସେ 2 ନମ୍ବର ନଳକୂଅରେ ପାଣି ବାହାରୁଛେ। ଆଉ 4-5 ଜଣଙ୍କର୍ ସେନ୍ତା ହେଲାନା, ଆମର୍ ବି ହେନ୍ତା ହେଇଛେ। ତ ଆମେ ଭାବଲୁ ଯେ ଏବେ ତ ବର୍ଷା ଦିନ ବି ଆସ୍ଲାନା, ଏବେ ନଳକୂଅ ନେଇ ଖୋଲେଇ ହୁଏ, PHD ପାଣିରେ କାମ ଆରମ୍ଭ କରିଦେଇଥାଉଁ ବୋଲି। ବର୍ଷା ଛାଡ଼ଲା ପରେ ଆଉ ଗୋଟେ ନଳକୂଅ ଖୋଲମୁ ବୋଲି ଚିନ୍ତା କରୁଛୁଁ। ତଥାପି ବି ସପ୍ଲାଇ ପାଣିରେ ଘର କାମ ଆରମ୍ଭ ହଉଛେ ଆଉ ଆଭେଲେବୁଲ୍ ପାଣି ବି ଦଉଛେ, ଅସୁବିଧା ନାଇଁ ହେବାର୍। ତ ଦେଖନ୍, ଏଇଟା ତାର ଆର ଦିନ, ଆର ଦିନ ନାଇଁ, ଆର୍ କେତେ ଦିନ ଛାଡ଼ି କରି ଗଲି ସେଦିନ। ଦେଖନ୍, ଏଇଟା ସବୁ ଜାମ୍ କଲେ ନା ସିମେଣ୍ଟ ଦେଇକରି, ଏତ୍କି କାମ ଆରମ୍ଭ ହେଇଗଲା ନା। ଏଇଟା ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ଆସିଲେ, ସେ ଟାଇମ୍ରେ ମୁଇଁ ଯାଇଥିଲି ସେଦିନ। ଯେନ୍ ଦିନ ଏ ଖମ୍ବା ବସାଲେ ସେଦିନ ଯାଇଥିଲି, ଆଉ ଯେନ୍ ଦିନ ଏଇଟା ଜାମ୍ କରିଛନ୍ ସିମେଣ୍ଟ ଦେଇକରି ସେଦିନ ମୁଇଁ ଯାଇଥିଲି। ଏଇଟା ସନ୍ଧ୍ୟା ଟାଇମ୍ର କଥା ଫ୍ରେଣ୍ଡସ୍। ଆଉ ମୁଇଁ ଗଲେ ପ୍ରାୟ ସନ୍ଧ୍ୟାରେ ଯାଉଛେଁ। ହଜବେଣ୍ଡ ଯେନ୍ ଦିନ ଆସବେ ସନ୍ଧ୍ୟାରେ ବେଲେ ସେଦିନ ଯାଇକରି ଟିକେ ଦେଖବାକେ ମିଲୁଛେ ମତେ। ଆମେ ଯେନ୍ନ ଅଛୁଁ ସେନୁ ତ ବହୁତ ଦୂର ସେ ଜାଗା, ତ ଚାଲିକରି ବି ଯାଇ ନାଇଁ ହୁଏ ସେ ଜାଗାକେ। ମୁଇଁ ତ ଜାଣି ବି ନାଇଁ ପାରବାର୍ ଏଇଟା କେନ୍ ଆଡ଼େ କେନ୍ ରୁମ୍ ହେବା, କାଣା ହେବା, କେନ ହଲ୍ ହେବା, କେନ ବେଡ଼ରୁମ୍ ସବୁ ହେବା, ଏଇଟା ସବୁ ଜାଣି ନାଇଁ ପାରବାର୍। ସେ କଥା କହୁଛେଁ ଯେ ଏବେ ଜାଣି ନାଇଁ ପାର, ପରେ ଜାଣବ ବୋଲିକରି ହଜବେଣ୍ଡ କହୁଛନ୍। ତ ଏଇଟା ସନ୍ଧ୍ୟା ହେଇଗଲା ନା ଫ୍ରେଣ୍ଡ, ଦେଖନ୍। ଆଉ ଏଇନ ନୂଆ ନୂଆ ଘର୍ ସବୁ ବି ଆରମ୍ଭ ହେଇଗଲା ନା। ଇନ ଯେତେ ଲୋକ ଜାଗା କିଣିଥିଲେ ସେମାନେ ଏବେ ଆରମ୍ଭ କଲେ, ଜଣଙ୍କର ତ କମ୍ପ୍ଲିଟ୍ ହେଇସାରିଲା ନା, ଚାଲିଛି ଭିତରେ କାମ ସବୁ। ଆଉ ଯେତେ ଜାଗା କିଣିଛନ୍ ସେମାନେ କିଏ ନଳକୂଅ ଖୋଲଉଛେ ନା କିଏ କାଣା ମ୍ୟାଟେରିଆଲ୍ସ ଆଣିକରି ରଖ୍ଲା ନା ଏନ୍ତା। ଏଇଟା ଆଉ ଗୋଟେ ଦିନ ଯାଇଥିଲୁ ହଜବେଣ୍ଡ ଆଉ ମୁଇଁ। ଏଇଟା ତ ପୁରା ସନ୍ଧ୍ୟା ହେଇଯାଇଥିଲା ନା ଯାଇଥିଲୁ। ତ ଫ୍ରେଣ୍ଡ ଦେଖନ୍, କାନ୍ଥ ମାନେ ଉଠୁଛେ ନା, ମାନେ କାନ୍ଥ ବୋଲେ ସେ ଫାଉଣ୍ଡେସନ୍ ହେବା ଯେନ୍ନୁ। ଆମର୍ ଇ ଜାଗାରେ ତ ବେଶୀ ପାଟବାକେ ପଡ଼ବା, ବେଶୀ ବାଲି ପାଟବାକେ ପଡ଼ବା ଫ୍ରେଣ୍ଡ, ବହୁତ ଖାଲ୍ ଅଛି। ତ ଦେଖୁନ୍, ଏଇଟା ସନ୍ଧ୍ୟା ବି ଆସିଲା ନା।
ମୁଇଁ ଯେତେବେଲେ ଆଇସି ସେତ୍କି ବେଲେ କାମ୍ ସରିଯାଇଥିସି ନା, ମିସ୍ତ୍ରୀ ମାନେ ବି ଘରକେ ପଳେଇଥିସନ୍ ନା। ସନ୍ଧ୍ୟାରେ 6, 6:30ଟା ଆଡ଼େ ତ ସେମାନେ ନାଇଁ ରହିପାରନ୍ ନା, ସେତ୍କି ବେଳେ ତ ସେମାନେ ପଳେଇଥିସନ୍ ନା। ଆଉ ଏଇଟା ଆଉ ଗୋଟେ ଦିନଟା ହଜବେଣ୍ଡ ସନ୍ଧ୍ୟାରେ ଆସିଲାକେ ଆଉ ଥରେ ମୁଇଁ ଆସିଛେ। ଏଇଟା ସନ୍ଧ୍ୟାରେ ପୁରା ସନ୍ଧ୍ୟା ହେଇଗଲା ନା। ଆଉ ଆଜି ଟିକେ ଜଣା ପଡ଼ୁଛି କେନ୍ଟା କେନ୍ ରୁମ୍ କାଣା ଯେ, ଏଇଟା ଟିକେ ଜଣା ପଡ଼ୁଛେ। ତ ହଜବେଣ୍ଡ ମୋତେ କହିଦଉଛନ୍, ଏଇଟା ବେଡ଼ରୁମ୍, ଏଇଟା ହଲ୍ ହେବା, ଏଇଟା କାଣା ହେବା, ଏନ୍ତା ସବୁ କହିଦଉଛନ୍ ମୋତେ। ରାସନ ପାନି ବି ଟିକେ ନେବାର୍ ଅଛି। ହଜବେଣ୍ଡକେ କହୁଛେଁ ଚାଲ ଯିମା ନା ବୋଲି। ବର୍ଷା ବି ଟିକେ ଟିପ୍ ଟାପ୍ କରୁଛେ। ଚାଲ ଯିମା ବୋଲି କହୁଛନ୍ ଯେ ଦେଖ ଦେଖ, ତମର୍ ଘର୍ କେନ କିଚେନ୍ ହେବା, କେନ ବେଡ଼ରୁମ୍ ହେବା, ଟିକେ ଦେଖ ବୋଲିକରି କହୁଛନ୍ ମୋତେ। ଆଉ ଏଇଟା କହିଦଉଛନ୍। ଆଜି ଟିକେ ଜଣା ପଡ଼ୁଛେ, ଖମ୍ବା ସବୁ ଉଠଲା ନା, ତ ସେଥିର୍ଲାଗି ଜଣା ପଡ଼ିଗଲା ନା। ଆଉ ଏଇଟା ଦେଖନ୍, ଆମର୍ ଗୋଟେ ଛୋଟିଆ ଘରଟେ। ମୋର୍ ସାନ ପୁଅ କହେସି, ବାପା ମୋର୍ ଲାଗି ଘର୍ ବନେଇଛ କେଁ ବୋଲି କହେସି, କ୍ୟୁଟ୍ ଘର୍ ଗୋଟେ ବୋଲିକରି କହେସି। ଏଇଟା ସିମେଣ୍ଟ ଫିମେଣ୍ଟ ରଖବା ଲାଗି ଏ ଘରଟେ ବନା ହେଇଛେ। ବର୍ଷା ଟିକେ ଟିପ୍ ଟାପ୍ କଲା ତ ହଜବେଣ୍ଡ ଆସିକରି ଇନ ବସିଛନ୍ ଭିତରେ। ତ ଫ୍ରେଣ୍ଡସ୍, ସେଟା ପଳେଇ ଆସିଲୁ ଆମେ ରାସନ ଦୁକାନ। ଆର୍ ଇନୁ କିଛି ରାସନ ପାନି ନେବାର୍ ଅଛି। ଆଗରୁ ତ ଏଇ ଦୋକାନକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ହଜବେଣ୍ଡ ଟିକେ ବହୁତ ଦିନ ପରେ ଆସିଲେ, ତ ହେଟା ଲାଗି ଘରେ ରାସନ ପାନି ବି ସରିଯାଇଥିଲା ନା, ଆର୍ ମୋର୍ ଦେହ ବି ଭଲ୍ ନାଇଁ ଥାଇ, ତ ମୁଇଁ ବି କିଣିକୁଣା ନାଇଁ ଯାଇପାରୁଥାଇ। ଇ ଦୋକାନ ଆମେ ଯେନ୍ ଆଡ଼େ ଘର୍ ବାନ୍ଧୁଛୁ ନେଇକେ, ସେ ରାସ୍ତା ଉପରେ ପଡ଼୍ସି। ତ ପ୍ରାୟ ମୁଇଁ ଆମର୍ ଇ ଜାଗାକେ ଆସିଲେ ଇ ଦୋକାନରୁ ଏକା ରାସନ ପାନି ନେସି ବେଶୀ। ଆଉ ଯେନ୍ନୁ ଭଡ଼ାନେ ଅଛେ, ସେ ପାଖେ ବି ଅଛେ ଡେଲି ନିଡ଼୍ସ ମାନେ। ତ ଯେନ୍ ଦିନ ମୁଇଁ ଜାଗାକେ ଆଏସି, ସେଦିନ ଇ ଦୋକାନରୁ ନେସି, ନାଇଁ ହେଲେ ସେ ଘର୍ ପାଖର୍ ଡେଲି ନିଡ଼୍ସରୁ ଏକା ସବୁ ରାସନ ପାନି ନେସୁଁ ଆମେ। ତ ଏଇଟା ହଜବେଣ୍ଡ ସବୁ କାଢ଼ି କାଢ଼ି କରି ରଖୁଛନ୍। ହସ କଥାଟେ ଫ୍ରେଣ୍ଡସ୍, ହଜବେଣ୍ଡକେ କହିଲି ଭିଡ଼ିଓ ଟିକେ କର ବୋଲିକରି କହିଲେ ଯେ ହଉ ଠିକ୍ ଅଛି ବୋଲିକରି କହିଲେ। ଆଉ ସେ ଭିଡ଼ିଓ କରୁଛନ୍ ଯେ ସେ ଭିଡ଼ିଓ ଓପନ୍ ନାଇଁ କରିକରି ଏନ୍ତା ଭିଡ଼ିଓ ବନଉଛେ ବୋଲି ଖାଲି ମୋବାଇଲକେ ଧରିକରି କିନ୍ଦ୍ରି ବୁଲୁଛନ୍। ତାପରେ ସେ ପାଖେ ଏକା ଦେଖିଲି, କାଇଁ କେନ ଅଛି ସେଟା ଭିଡ଼ିଓ। ତାପରେ ସେ କହିଲେ ତ ମୁଇଁ ତ ଧରିକରି ମୋବାଇଲ ଏନ୍ତା କରୁଥିଲି, ତ ସବୁ ତ ଦେଖି ଥିଲା, କେନ୍ତା ନାଇଁ ହେଲା ଯେ ବୋଲିକରି କହିଲେ। ତ ସେନ ନେଇକେ ସେ ଦୋକାନର ବାବୁ ମାନେ ନେଇକେ ହସ୍ଲେ ହେଲା। ତ ମୁଇଁ ହେଟା ଲାଗି ଏକା ମୋର୍ ହଜବେଣ୍ଡକେ ନେଇ କହେ ମୋର୍ ମାନେ ଏଇ ଭିଡ଼ିଓ ଟିକେ କର ବୋଲିକରି। ସେ ନେଇ ଜାଣନ୍, ନେଇ କରି ଜାଣନ୍ ହେଟା ଲାଗି ବୋଲିକରି। ଭିଡ଼ିଓରେ ମୁଇଁ ନେଇ ଆସେ ପଛେ ବୋଲି ଭାବସି ଫ୍ରେଣ୍ଡସ୍, ଆଉ ନିଜେ ମୁଇଁ ଭିଡ଼ିଓ ବନାସି ଆଉ ନେଇ କହେ କାହାକେ ଟିକେ ଭିଡ଼ିଓ କରିଦିଅ ବୋଲିକରି। ଫ୍ରଣ୍ଟ କ୍ୟାମେରାରେ କଲେ ହେତା ଯେ, ବାକି କିଣାକୁଣି କରବା ଟାଇମ୍ ନେ କାଣା ଗୁଟେ ହାତେ ମୋବାଇଲ ଧରିଥିବ ଆଉ କରୁଥିବ, ତ ହେଟା ଲାଗି ଭଲ୍ ନାଇଁ ଲାଗେ। ଦୁଇ ଜଣ ଯାଇଥିଲେ, ସେ ତାଙ୍କେ କହିସିଁ ଯେ କିଣାକୁଣି ତମେ କର, ମୁଇଁ ଟିକେ ଭିଡ଼ିଓ ବନାସି ବୋଲିକରି ଭାବସି। ତ ଏଇଟା କିଣାକୁଣି ସରିଲା ପରେ ଫ୍ରେଣ୍ଡସ୍, ଏଇଟା ଆମେ ଆସୁଛୁଁ ଆମର୍ ଘରକେ। ବାଇକ୍ରେ ବସିଛେଁ ଫ୍ରେଣ୍ଡସ୍, ତ ଭିଡ଼ିଓ ବନାବା ବେଳକେ ଟିକେ ହଲି ଯାଉଛି ମୋବାଇଲ, ତ ଭିଡ଼ିଓ ଭଲ୍ ବି ନେଇ ଲାଗୁଥିବା, ତ ସେଥିର୍ଲାଗି ସରି। ସନ୍ଧ୍ୟା ବି ହେଇଗଲା ନା ଫ୍ରେଣ୍ଡସ୍, ଆଉ ମୋର୍ ସାନ ପୁଅ ଘରେ ଟ୍ୟୁସନ୍ କରୁଥିଲା, ଆଉ ଛାଡ଼ି ଦେଇକରି ଆମେ ଆସିଛୁଁ। ତାର୍ ଟ୍ୟୁସନ୍ ବି ଛୁଟି ହେଇଯାଇଥିବା ନା, ସେ ଆମକେ ଖୋଜୁ ବି ଥିବା ନା, ସେଥିର୍ଲାଗି ଟିକେ ହରବର ହେଇକରି ଆମେ ଯାଉଛୁଁ। ଆଶା କରୁଛେଁ ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ନୂଆରେ ଯଦି ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।